ଅର୍ଚ୍ଚନା ନାଗ ମାମଲାରେ ଅନ୍ୟତମ ଅଭିଯୁକ୍ତ ଶ୍ରଦ୍ଧାଞ୍ଜଳିକୁ ଇଡି 12 ଘଣ୍ଟା ଜେରା କରିଛି। ଶୁକ୍ରବାର ତୃତୀୟ ଥର ପାଇଁ ଇଡିରେ ହାଜର ହୋଇଥିଲେ ଶ୍ରଦ୍ଧାଞ୍ଜଳି। ବିଳମ୍ବିତ ରାତି ଯାଏଁ ତାଙ୍କୁ ଜେରା କରିଥିଲା ଇଡି। ଆଉ ଜେରା ପରେ ଶ୍ରଦ୍ଧାଞ୍ଜଳି ପ୍ରଥମ ଥର ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଇଡି ତାଙ୍କୁ ଯାହା ପଚାରିଛି ସେ ତାର ଉତ୍ତର ଦେଇଛନ୍ତି। ଗତକାଲି ଜେରା ସମୟରେ ଅର୍ଚ୍ଚନାଙ୍କ ସହିତ ଶ୍ରଦ୍ଧାଞ୍ଜଳିଙ୍କ ମୁହାଁମୁହିଁ ଜେରା ହୋଇଥିବା ଜଣାପଡ଼ିଛି।
ଶ୍ରଦ୍ଧାଞ୍ଜଳି, ଆଜି ଟୁ ଲାଇନ୍ସ ଆମେ ଅପେକ୍ଷା ଅଛୁ, ଦୁଇ ଧାଡ଼ି ଖାଲି କୁହନ୍ତୁ।
ଯାହା କହିଛି ଇଡିଙ୍କ ସାମ୍ନାରେ କହିଛି, ଆପଣ ଦେଖିବେ କୋର୍ଟରେ ଦେଖାହବ।
ମ୍ୟାଡାମ, ଆପଣଙ୍କୁ
କିନ୍ତୁ ଆପଣଙ୍କୁ ମାଧ୍ୟମ କରିଥିଲେ କି ଅର୍ଚ୍ଚନା? ଆପଣ ମାଧ୍ୟମ କରିଥିଲେ କି?
ମ୍ୟାଡାମ,
ଅର୍ଚ୍ଚନା ନାଗ ମାମଲାରେ ଅନ୍ୟତମ ଅଭିଯୁକ୍ତ ଶ୍ରଦ୍ଧାଞ୍ଜଳିକୁ ଇଡି 12 ଘଣ୍ଟା ଜେରା କରିଛି। ଶୁକ୍ରବାର ତୃତୀୟ ଥର ପାଇଁ ଇଡିରେ ହାଜର ହୋଇଥିଲେ ଶ୍ରଦ୍ଧାଞ୍ଜଳି। ବିଳମ୍ବିତ ରାତି ଯାଏଁ ତାଙ୍କୁ ଜେରା କରିଥିଲା ଇଡି। ଆଉ ଜେରା ପରେ ଶ୍ରଦ୍ଧାଞ୍ଜଳି ପ୍ରଥମ ଥର ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଇଡି ତାଙ୍କୁ ଯାହା ପଚାରିଛି ସେ ତାର ଉତ୍ତର ଦେଇଛନ୍ତି। ଗତକାଲି ଜେରା ସମୟରେ ଅର୍ଚ୍ଚନାଙ୍କ ସହିତ ଶ୍ରଦ୍ଧାଞ୍ଜଳିଙ୍କ ମୁହାଁମୁହିଁ ଜେରା ହୋଇଥିବା ଜଣାପଡ଼ିଛି।
ଶ୍ରଦ୍ଧାଞ୍ଜଳି, ଆଜି ଟୁ ଲାଇନ୍ସ ଆମେ ଅପେକ୍ଷା ଅଛୁ, ଦୁଇ ଧାଡ଼ି ଖାଲି କୁହନ୍ତୁ।
ଯାହା କହିଛି ଇଡିଙ୍କ ସାମ୍ନାରେ କହିଛି, ଆପଣ ଦେଖିବେ କୋର୍ଟରେ ଦେଖାହବ।
ମ୍ୟାଡାମ, ଆପଣଙ୍କୁ
କିନ୍ତୁ ଆପଣଙ୍କୁ ମାଧ୍ୟମ କରିଥିଲେ କି ଅର୍ଚ୍ଚନା? ଆପଣ ମାଧ୍ୟମ କରିଥିଲେ କି?
ମ୍ୟାଡାମ।